ମିଶନ ଶକ୍ତି ଗ୍ରୁପକୁ ସୁଧ ଛାଡ଼କୁ ନେଇ ତେଜିଲା ରାଜନୀତି। ନବୀନ ସରକାର ରିହାତି ଦେଇଥିବା କହିବା ପରେ ହିସାବ ଦେଲା ବିଜେପି। କହିଲା, 125 କୋଟିରୁ କେନ୍ଦ୍ର ଦେଇଛି 88 କୋଟି, କିନ୍ତୁ ମାତ୍ର 37 କୋଟି ଦେଇ ବାହାବା ନେବାକୁ ବସିଛି ରାଜ୍ୟ। ଜବାବ ରଖିଲା ବିଜେଡି। ପୁରୀ ଜିଲ୍ଲା ଗୋପ ବିଜେପୁର ଗାଁରେ ଅମାନବୀୟ ଘଟଣା। ବେହୋସ ଅବସ୍ଥାରେ ଥିବା ନିଜ ଝିଅକୁ ଜାଳିଦେଲା ବାପା। ମାଡ଼ ମାରିବା ପରେ ଅଚେତ ଅବସ୍ଥାରେ ଥିବା ବେଳେ ପୋଡ଼ି ଦେଇଥିବା ଅଭିଯୋଗ। ଥାନାରେ ଏତଲା ଦେଲେ ବଡ଼ ଝିଅ। ଶ୍ମଶାନରୁ ହାଡ଼ ପାଉଁଶ ଜବତ କଲା ସାଇଣ୍ଟିଫିକ୍ ଟିମ୍। ବିଜେଡି ବିଜେପି ଫୋକସରେ ସୁରଟ ଓଡ଼ିଆ। ବ୍ରହ୍ମପୁର ଓ ଆସିକା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଦାୟିତ୍ୱ ନେଲେ ଗୁଜରାଟ ସାଂସଦ। ତିନିଦିନିଆ ଗସ୍ତରେ ଆସି ସଂସଦୀୟ କ୍ଷେତ୍ରରେ କରୁଛନ୍ତି ସମୀକ୍ଷା। ବିଜେଡି କହିଲା, ନିର୍ବାଚନ ଆସିଲେ ଓଡ଼ିଆଙ୍କର କଥା ମନେ ପକାଏ ବିଜେପି, ପଡ଼ିବ ନାହିଁ ପ୍ରଭାବ। ସର୍ବକାଳୀନ ରେକର୍ଡ ସ୍ତରରେ ସୁନା ଦର। 56,000 ପାର କଲାଣି 24 କ୍ୟାରେଟ ସୁନା। ବିଶେଷଜ୍ଞଙ୍କର ମତ, ଛୁଇଁପାରେ 64,000। 75 ବର୍ଷରେ 600 ଗୁଣା ବଢ଼ିଛି ଦର। ଆସନ୍ତାକାଲି ରଙ୍ଗାରଙ୍ଗ ପରିବେଶରେ ଉଦ୍ଘାଟନ ହେବ ହକି ମହାକୁମ୍ଭ। ବାରବାଟୀ ଷ୍ଟାଡିୟମରେ ଯାଦୁ ଦେଖାଇବେ ରଣବୀର ସିଂ ଏବଂ ଦିଶା ପଟାନୀଙ୍କ ସହିତ ବଲିଉଡ ଓ ଅଲିଉଡର ଅନେକ ନାମୀଦାମୀ ଚେହେରା। ସେପଟେ ଚର୍ଚ୍ଚାରେ ହକିର ଏନ୍ତୁଡ଼ିଶାଳା ସୁନ୍ଦରଗଡ଼ର ସୌନା ମୁରାଗା। ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ପାସ୍ କରିପାରିଲେନି ଅଧାରୁ ଅଧିକ ଶିକ୍ଷକ। ସ୍ପେଶାଲ ଓଟିଇଟି ପରୀକ୍ଷା ଦେଇଥିବା 31,492 ଜଣଙ୍କ ମଧ୍ୟରୁ ପାସ୍ କଲେ 16,171 ଶିକ୍ଷକ। ଉଠିଲା ପ୍ରଶ୍ନ, ବିଦ୍ୟାଳୟରେ ପିଲାଙ୍କୁ କେମିତି ପଢ଼ାଉଛନ୍ତି ପାଠ? ଓଡ଼ିଶା ଆସୁଛି ବିଜୁ ବାବୁଙ୍କର ଡାକୋଟା ବିମାନ। କଲିକତା ବିମାନ ବନ୍ଦରରୁ ସ୍ୱତନ୍ତ୍ର ଗାଡ଼ିରେ ଭୁବନେଶ୍ୱର ଅଣାଯାଉଥିବା ସୂଚନା। ବିଜୁ ପଟ୍ଟନାୟକ ବିମାନ ବନ୍ଦର ପ୍ରବେଶ ଦ୍ୱାରରେ ରଖିବାକୁ ଯୋଜନା। ରାଜନୀତିରେ ଏସ୍ଏଚ୍ଜି ଋଣ। ରାଜ୍ୟ ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସୁଧ ଛାଡ଼ କରିଛି। ଏହାର ଦିନକ ପରେ ହିସାବ ଦେଇଛି ବିଜେପି। ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନାରେ ଜାତୀୟ ଗ୍ରାମୀଣ ଆଜୀବିକା ମିଶନରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନାବାର୍ଡ ମାଧ୍ୟମରେ କେନ୍ଦ୍ର ଦେଉଛି ଋଣ। ହେଲେ ରାଜ୍ୟ ସରକାର ବାହା ବାହା ନେଉଛି ବୋଲି ବିଜେପି କହିଛି। ସେପଟେ ବିଜେଡି କହିଛି, ଯେଉଁମାନେ କାମ କରି ନପାରନ୍ତି ସେମାନେ ଏପରି ଅଭିଯୋଗ ଆଣନ୍ତି।
ମହିଳାଙ୍କୁ ସୁଧ ରିହାତି, କାହାର ଅବଦାନ କେତେ? ସୁଧ ଛାଡ଼କୁ ନେଇ ତେଜିଲା ଶ୍ରେୟ ରାଜନୀତି। ମାଗଣା ଚାଉଳ, ଭୁବନେଶ୍ୱରରୁ ରାଉରକେଲା ବିମାନ ଉଡ଼ାଣ ପରେ ମିଶନ ଶକ୍ତି ଗ୍ରୁପକୁ ସୁଧ ଛାଡ଼କୁ ନେଇ ଆରମ୍ଭ ହୋଇଛି ଶ୍ରେୟ ରାଜନୀତି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସୁଧ ଛାଡ଼ ପଛରେ କାହାର ଅବଦାନ କେତେ, କେନ୍ଦ୍ର ସରକାରଙ୍କ ଅବଦାନ କେତେ ଓ ରାଜ୍ୟ ସରକାରଙ୍କ ଅବଦାନ କେତେ? ରାଜ୍ୟ ସରକାର ଏସ୍ଏଚ୍ଜି ଗ୍ରୁପକୁ 125 କୋଟି ଟଙ୍କାର ସୁଧ ରିହାତି ଛାଡ଼ ଘୋଷଣା କରିବା ପରେ ମଙ୍ଗଳବାର ହିସାବ ଦେଇଛି ବିଜେପି। ଭାରତୀୟ ଜନତା ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି କୁହାଯାଇଛି, ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନାରେ ଜାତୀୟ ଗ୍ରାମୀଣ ଆଜୀବିକା ମିଶନରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନାବାର୍ଡ ମାଧ୍ୟମରେ କେନ୍ଦ୍ର ଦେଉଛି ଋଣ। ଋଣ ଉପରେ ସୁଧ ରାଶିର 7% ଦେଉଛି କେନ୍ଦ୍ର, 4% ଦେଉଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଛାଡ଼ ହୋଇଥିବା 125 କୋଟି ଟଙ୍କାରୁ କେନ୍ଦ୍ର ଦେଇଛି 88 କୋଟି ଟଙ୍କା, ରାଜ୍ୟ ସରକାର ଦେଇଛି ମାତ୍ର 37 କୋଟି ଟଙ୍କା। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଛି ଶାସକ ଦଳ।
125 କୋଟି ଋଣରୁ କେନ୍ଦ୍ର 88 କୋଟି ଟଙ୍କା ଋଣ ଛାଡ଼ କରିଛି ଏବଂ ରାଜ୍ୟ 37 କୋଟି ଟଙ୍କା ଋଣ ଛାଡ଼ କରିକି ରାଜ୍ୟ କହୁଛି ଯେ ମୁଁ କରିଛି।
ପର ଘର ତିଅଣରେ ଯେଉଁ ମଙ୍ଗଳବାର ଏବଂ ଇଏ କପି ପେଷ୍ଟ ସରକାର, ଇଏ ମାଙ୍କ ସଶକ୍ତିକରଣ କେବଳ ସ୍ଲୋଗାନ ରହିଛି, ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଛନ୍ତି। ମୋଦିଙ୍କର ଲକ୍ଷ୍ୟ କିନ୍ତୁ ମହିଳା ସଶକ୍ତ ହେଇକି 5 ଲକ୍ଷ ଟଙ୍କା ବାର୍ଷିକ ରୋଜଗାର କରିକି ଦେଶ ଗଠନରେ ଇନକମ୍ ଟ୍ୟାକ୍ସ ଯେଉଁଦିନ ଦେବେ, ସେ ସଶକ୍ତିକରଣ ସମାଧାନ ତାର ହେଲା ବୋଲି ଆମେ ଧରିବା।
ବିଜେପିର ଅଭିଯୋଗର ଜବାବ ରଖିଛି ଶାସକ ଦଳ। ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର କହିଛନ୍ତି, ଯେଉଁମାନେ କାମ କରି ନ ପାରନ୍ତି ସେମାନେ ଏପରି ଅଭିଯୋଗ ଆଣନ୍ତି। ବିଜେଡି କାମରେ ବିଶ୍ୱାସ କରେ, ଯେଉଁଥିପାଇଁ ବିଜେଡିକୁ ଜନସାଧାରଣ ଆଶୀର୍ବାଦ କରି ଆସୁଛନ୍ତି।
ମା ମାନଙ୍କୁ କେମିତି ଉଚିତ ସମ୍ମାନ ଦିଆଯିବ, ମା ମାନଙ୍କୁ କେମିତି ସ୍ୱାବଲମ୍ବୀ କରାଯିବ, ମା ମାନଙ୍କୁ ସ୍ୱାବଲମ୍ବୀ କରି ତାଙ୍କର ଆର୍ଥିକ ସାମାଜିକ ସ୍ଥିତିକୁ ଉନ୍ନତି କରିକି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ଏହା ହିଁ ଆମର ଲକ୍ଷ୍ୟ। ଏବଂ ଏ ଦିଗରେ ଆମର ରାଜ୍ୟ ସରକାର ସବୁବେଳେ କାର୍ଯ୍ୟ କରି ଆସୁଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ଆମର ଦଳୀୟ ସ୍ତରରେ ମା ମାନଙ୍କୁ ସଶକ୍ତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି।
ମିଶନ ଶକ୍ତିର ଜୟଯାତ୍ରାକୁ ଅଧିକ ଗତିଶୀଳ କରିବାକୁ 30 ଜିଲ୍ଲାର 2.5 ଲକ୍ଷ ମିଶନ ଶକ୍ତି ଗୋଷ୍ଠୀର ବ୍ୟାଙ୍କ ଖାତାରେ 125 କୋଟି ଟଙ୍କା ସୁଧ ରିହାତି ଜମା କରାଯାଇଛି ବୋଲି ସୂଚନା ଦେଇଥିଲେ ରାଜ୍ୟ ସରକାର। ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ 5ଟି ଗୋଷ୍ଠୀକୁ ଚେକ୍ ପ୍ରଦାନ କରି ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ଏଭଳି ଶ୍ରେୟ ନେବାକୁ ସହଜରେ ଗ୍ରହଣ କରିପାରିନି ବିଜେପି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନ ଓ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବେହୋସ ଝିଅକୁ ଜାଳିଦେଲେ ବାପା ମା। ହୁଏତ ଆପଣ ବିଶ୍ୱାସ କରିପାରିବେ ନାହିଁ ଏଭଳି ଏକ ଘଟଣା ଘଟିଛି। ହେଲେ ଏଭଳି ଏକ ଘଟଣା ଆମ ସଭ୍ୟ ସମାଜରେ ଘଟିଛି। ପୁରୀ ଗୋପରୁ ଏଭଳି ଏକ ସମ୍ବେଦନଶୀଳ ଖବର ସାମ୍ନାକୁ ଆସିଛି। ମୃତ ଝିଅ ସୋନାଲି ମହାରଣାଙ୍କର ବଡ଼ ଭଉଣୀ ଥାନାରେ ଏନେଇ ଅଭିଯୋଗ କରିବା ପରେ ପୁରାପୁରି ଘଟଣାଟି ସାମ୍ନାକୁ ଆସିଛି। ତେବେ ସେ ଘଟଣା ଉପରେ ନଜର ପକାଇବା। କିନ୍ତୁ ଯେଉଁଭଳି ଭାବରେ ଏହି ଘଟଣାଟି ଘଟିଛି, ଆଜି ଆମ ସଭ୍ୟ ସମାଜର ପ୍ରତ୍ୟେକ ବ୍ୟକ୍ତି ଏ ବାବଦରେ ପ୍ରଶ୍ନ କରୁଛନ୍ତି। କାରଣ ବିଶେଷ ଭାବରେ ଏକ ଝିଅକୁ କେମିତି ତାର ବାପା ନିଆଁ ଜାଳି ପୋଡ଼ି ଦେଇଛି, ଏ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି।
ପିଶାଚ ପାଲଟିଲେ ବାପା ଓ ସାବତ ମା। କଲେଜ ପଢୁଆ ଝିଅକୁ ମାରି ପୋଡ଼ିଦେଲେ। ସାବତ ମା କଥାରେ ପଡ଼ି ଝିଅକୁ ପିଟି ପିଟି ମାରିଦେଲେ ବାପା। କେବଳ ଏତିକି ନୁହେଁ, ପ୍ରମାଣ ନଷ୍ଟ ପାଇଁ ବି ଉଦ୍ୟମ କଲେ। ଆଉ ହାଡ଼ ଓ ପାଉଁଶ ଗାୟବ କରିବାକୁ ଉଦ୍ୟମ କଲେ। ପୁରୀ ଗୋପ ଥାନାରେ ଏଭଳି ଅଭିଯୋଗ ହୋଇଛି। ମୃତ ଝିଅ ହେଲେ ଏହି ଥାନା ଅଞ୍ଚଳ ବିଜିପୁର ଗାଁର ସୋନାଲି ମହାରଣା। ସୋନାଲିଙ୍କ ବଡ଼ ଭଉଣୀ ଏନେଇ ଥାନାରେ ଯେଉଁ ଅଭିଯୋଗ କରିଛନ୍ତି, ଜଣେ ତାହା ଜାଣିଲେ ଆଜିର ଦିନରେ ଯେ ଏଭଳି ହୁଏ ତାହା ବିଶ୍ୱାସ କରିପାରିବେନି।
ଶନିବାର ଦିନ ତାକୁ ରାତିରେ ଏମିତି ଖାଇ, ଦିନ ସାରା ଖାଇନଥିଲା, ରାତିରେ ତାକୁ କ'ଣ ବାଡ଼ାବାଡ଼ି କରିକି ମାରିକି ପୋଡ଼ି ଦେଇଛନ୍ତି। ମୋତେ ଫୋନ୍ କରି ବି କହିନଥିଲେ କେହି। ରାତିରେ ପୋଡ଼ିକି ତାକୁ ମାନେ ସବୁ ଶେଷ କରିସାରିଲାଣି, ମୋତେ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି।
ସୋନାଲିଙ୍କ ଉପରେ ହେଉଥିଲା ଅତ୍ୟାଚାର, ମୃତ୍ୟୁ ପରେ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ। ରଞ୍ଜିତାଙ୍କ ଅଭିଯୋଗ ଅନୁସାରେ 2018ରେ ମାଙ୍କ ମୃତ୍ୟୁ ପରେ ସେ ରୋଜଗାର ପାଇଁ ବାହାରକୁ ଚାଲିଯାଇଥିଲେ। 2020 ମସିହାରେ ତାଙ୍କ ବାପା ଦ୍ୱିତୀୟ ବିବାହ କରିଥିଲେ। ଏହାପରେ ସୋନାଲିଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ତାଙ୍କ ବାପା, ସାବତ ମା ଓ ସାବତ ମାଙ୍କ ଭାଇ ନିର୍ଯାତନା ଦେଉଥିଲେ। ସେ ଘରକୁ ଆସି ସମସ୍ୟାର ସମାଧାନ କରୁଥିଲେ। ନିଜ ଭଉଣୀକୁ ଗୋପ କଲେଜରେ ପାଠ ବି ପଢ଼ାଉଥିଲେ। ଶନିବାର ଦିନ ମୃତ୍ୟୁ ଖବର ପାଇଥିଲେ ରଞ୍ଜିତା। ସୋନାଲିଙ୍କୁ ତାଙ୍କ ବାପା, ସାବତ ମା ଓ ସାବତ ମାଙ୍କ ଭାଇ ମିଳିମିଶି ମାରିଦେଇଥିବା ରଞ୍ଜିତା ଅଭିଯୋଗ କରିଛନ୍ତି। ସୋନାଲିଙ୍କୁ ମାରିଦେଇ ପ୍ରମାଣ ନଷ୍ଟ ପାଇଁ ରାତି ଅଧରେ ପୋଡ଼ିଦେଇ ପରିବାର ଲୋକେ ପାଉଁଶ ଓ ଅସ୍ଥିକୁ ଗାୟବ କରିଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ସୋନାଲିଙ୍କ ବାପାକୁ ଅଟକ ରଖି ପଚରା ଉଚରା କରାଯାଉଛି।
ଓଡ଼ିଶାର ସାଙ୍ଗ ମୋର, ସେ ବାହାରେ ରହୁଛି, ସେ ତା ମାଠୁ ଶୁଣିକି ମୋତେ ଫୋନ୍ କଲା। ଫୋନ୍ କଲା ପରେ ମୁଁ ସେଇଠୁ ଶୁଣିକି ଯେତେବେଳେ ଫୋନ୍ କଲି, ବାବା ମୋତେ କହୁଛନ୍ତି ଯେ ସେ ଏଇନେ କଥା ହେଇପାରିବନି, ସେ ଶୋଇଛି, ତୁ ପଛରେ ଫୋନ୍ କର।
ତେବେ ସୋନାଲିଙ୍କ ମୃତ୍ୟୁ ନେଇ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି। ନିଜ ନାଁ ନ ନେଇ କିଛି ଲୋକ କହିଛନ୍ତି, ବାପା ସାବତ ମା ମାଡ଼ ମାରିବା ପରେ ସୋନାଲି ଅଚେତ ହୋଇପଡ଼ିଥିଲେ, ଆଉ ତରବରିଆ ଭାବେ ପରିବାର ଲୋକେ ପୋଡ଼ି ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିଥିଲେ। ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶେଷରେ ବନ୍ଧା ହେଲା ଉତ୍ପାତ ମଚାଇଥିବା ହାତୀ। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ଟ୍ରାଙ୍କୁଲାଇଜ୍ କରାଯିବା ପରେ ସେକ୍ଟର 11ରୁ ହାତୀଟିକୁ ଉଦ୍ଧାର କରାଯାଉଛି। ଅଚେତ ଅବସ୍ଥାରୁ ସ୍ୱାଭାବିକ ହେବା ପରେ ହାତୀଟିର ଚିକିତ୍ସା କରାଯାଇଛି। ଏବେ ହାତୀ ସ୍ୱାଭାବିକ ହେବା ପରେ ଶିକୁଳିରେ ବନ୍ଧାଯାଇ ସ୍ଥାନାନ୍ତର କରାଯାଇଛି। ସୁସ୍ଥ ହେବା ପରେ ତାକୁ ଚନ୍ଦକା ନିଆଯିବାର ଯୋଜନା ରହୁଛି।
ଲୁଚୁକାଳି ଖେଳିଲା ଗଜରାଜ। 30 ଘଣ୍ଟାର ଅପରେସନ ସଫଳ। ଟ୍ରାଙ୍କୁଲାଇଜ ପରେ କାବୁ ହେଲା। ଦୀର୍ଘ ସମୟ ଧରି ଲୁଚକାଳି ଖେଳ ଖେଳିବା ପରେ କାବୁ ହେଲା ହାତୀ। ପୁରୀ ସଦର ଅଞ୍ଚଳରେ ସୋମବାର ରାତିରୁ ଆତଙ୍କ ଖେଳାଇ ଦେଇଥିବା ଦନ୍ତା ଧରାପଡ଼ିଛି। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ଦନ୍ତାକୁ ସକାଳେ ଠାବ କରିବା ପରେ ଟ୍ରାଙ୍କୁଲାଇଜ ଉଦ୍ୟମ ଆରମ୍ଭ ହୋଇଥିଲା। ସେପଟେ ହାତୀକୁ ଦେଖିବା ପାଇଁ ଅଭୟାରଣ୍ୟ ଗେଟ୍ ଆଗରେ ବଢୁଥିଲା ଲୋକଙ୍କ ଭିଡ଼। ସେକ୍ଟର 9ରେ ଦନ୍ତା ଥିବାବେଳେ ଟ୍ରାଙ୍କୁଲାଇଜ କରିଥିଲେ ବନ କର୍ମଚାରୀ। ଅଚେତ ଅବସ୍ଥାରୁ ସ୍ୱାଭାବିକ ହେବା ପରେ ହାତୀ ଗୋଡ଼ରେ ଶିକୁଳି ପକାଇ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ହାତୀ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଚନ୍ଦକାରେ ଛଡ଼ାଯିବ ବୋଲି ସୂଚନା ମିଳିଛି।
ସେ ବିଭିନ୍ନ ଜାଗା କୃଷ୍ଣାଞ୍ଜନପୁରଠୁ ସେପଟେ ବୁଲାବୁଲି କରିକି ଆସିଥିଲା। ବିଭିନ୍ନ ଜାଗାରେ ସେ ଖାଇକି ତାପରେ ଆମର କାଲ୍ଟିଭେଟ୍ ଲ୍ୟାଣ୍ଡ ଭିତରେ ବହୁତ ଆମର ନଡ଼ିଆ ଗଛ ଥିଲା। ତାପରେ ତା ସାଙ୍ଗେ ବହୁତ ଖାଇକି ସେ ରାସ୍ତାରେ ଯାଇଥିଲା। ବଟ୍ ଆମର ସେ ପାଖାପାଖି ଆମର ବାଲିକନ ଭିତରେ ପଡ଼ିଲା ପରେ ଆମେ ତାର ଧୀରେ ଧୀରେ ଆମେ ଟ୍ରାଙ୍କୁଲାଇଜେସନ୍।
କୃଷ୍ଣାଜନପୁର, ପୁରୀ, ଜାନୁଆରୀ 10, ରାତି ପ୍ରାୟ 2ଟା। ବିଳମ୍ବିତ ରାତିରେ ପୁରୀ ସଦର ଅଞ୍ଚଳ ପୁରୁଷୋତ୍ତମପୁର ପଞ୍ଚାୟତ କୃଷ୍ଣାଜନପୁର ଗାଁର ଗଳିକନ୍ଦି ବୁଲୁଛି ଜଙ୍ଗଲୀ ହାତୀ। ସିସିଟିଭି କ୍ୟାମେରାରେ କଏଦ ଏହି ଦୃଶ୍ୟ ଭାଇରାଲ ହୋଇ ଲୋକମୁଖରେ ପ୍ରଚାରିତ ହେବା ପରେ ଆତଙ୍କ ଖେଳିଯାଇଥିଲା। ଲୋକେ ଘରୁ ବାହାରିବାକୁ ଡରିଲେ। ଖବର ପାଇ ହାତୀକୁ ଜନବସତିରୁ ଜଙ୍ଗଲ ମୁହାଁ କରିବାକୁ ଅପରେସନ ଗଜରାଜରେ ଲାଗିଥିଲେ 5ଟି ରେଞ୍ଜର ବନ ଅଧିକାରୀ। 2 ଦିନ ହେଲା ଡେଲାଙ୍ଗରେ ଡେରା ପକାଇଥିବା ଏହି ଦନ୍ତା ପୁରୀକୁ ଚାଲି ଆସିଥିଲା। ରାତିରେ ପୁରୀ ଅଠରନଳା ପାଖ ଖଣ୍ଡିଆ ବନ୍ଧରେ ହାତୀ ଠାବ ହୋଇଥିଲା। ରାତି ସାରା ଖଣ୍ଡିଆ ବନ୍ଧରେ ହାତୀକୁ ଜଗିଥିଲେ ବନ କର୍ମଚାରୀ। ହାତୀର ଗତିବିଧି ଉପରେ ନଜର ରଖିଥିଲେ ସ୍ୱତନ୍ତ୍ର ଟିମ୍। ସକାଳୁ ବାଲିଗୁଆଳି ଦେଇ ବାଲୁଖଣ୍ଡ ଅଭୟାରଣ୍ୟରେ ପଶିଥିଲା ଦନ୍ତା।
ଚନ୍ଦନପୁରରୁ ରାତି ରାତି ଆସିଛି। ଆମ ଗାଁ ବାରିଘର ମାନଙ୍କରେ ସବୁ ବସି କ୍ଷତି କରିବାକୁ କରିଛି, ଧାନ ଫାନ ସବୁ ନଷ୍ଟ କରିଛି, କ୍ଷତି କରିବାକୁ ହେଇଛି। ତାପରେ ଖବର ପାଇ ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ପ୍ରଶାସନ ଆଉ ଜାଣିବା ପରେ ବଡ଼ି ଭୋରୁ ଗାଁ ଆମର ସୁରକ୍ଷା କମିଟି ଜଙ୍ଗଲ ଏଠି 5-6 ଖଣ୍ଡ ଗାଁକୁ କହି ଘଣ୍ଟ ଫଣ୍ଟ ବାଡ଼ିଆ ହେଇକି ମାଇକ୍ ପିଲାଙ୍କୁ ଜବତ ହେଇଛି, ଜାଳ ପାଇଁ କେହି ଯିବନି, ଜଙ୍ଗଲକୁ କେହି ଯିବନି, ତାପରେ ଜବତ ହେଇଛି।
ସେଥିପାଇଁ ବନ ବିଭାଗର ପ୍ରବଳ ଦୋଷ। ବନ ବିଭାଗ ଯଦି ଚାହିଁଥାନ୍ତା ତାହେଲେ ସେଇ ଚନ୍ଦନପୁରରେ ହିଁ ତାକୁ ଟ୍ରାଙ୍କୁଲାଇଜ୍ କରିପାରିଥାନ୍ତା। ଟ୍ରାଙ୍କୁଲାଇଜ୍ ଯେହେତୁ ଏତେ ବିଲବାଡ଼ି ନଷ୍ଟ କରିକି ଏତେ ବାଟ ଆସିଛି, ଏତେ ବାଟ ଆସିଛି, ଆମେ ଜୀବନରେ କେବେ ଦେଖିନଥିଲୁ ଏପଟେ ହାତୀ ଆସିବା। ଆଉ ଫାର୍ଷ୍ଟ ଟାଇମ୍ ହାତୀ ଦେଖିଲୁ, ଫାର୍ଷ୍ଟ ଟାଇମ୍ ଟ୍ରାଙ୍କୁଲାଇଜ୍ କରାଯାଇଛି।
ପୂର୍ବରୁ ମଧ୍ୟ ଏହି ଦନ୍ତା ଡେଲାଙ୍ଗ ପିପିଲି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ପରେ ଧଉଳି ଓ ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ଦେଇ ପାତ୍ରପଡ଼ାରେ ପହଞ୍ଚିଥିଲା, ଯେଉଁଠି ବନ ବିଭାଗ ତାକୁ ନିଶ୍ଚେତକ ଦେଇ କାବୁ କରି ଚନ୍ଦକାରେ ନେଇ ଛାଡ଼ିଥିଲେ। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ଆସୁଛି ଐତିହାସିକ ଡାକୋଟା ବିମାନ। ଆସନ୍ତା 16 ତାରିଖରେ ଭୁବନେଶ୍ୱର ଆସିବ ବିଜୁ ପଟ୍ଟନାୟକଙ୍କର ଡାକୋଟା ବିମାନ। କୋଲକାତାରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯାଉଛି ଡାକୋଟା। ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖରେ ଏହାକୁ ରଖାଯିବ। ଏକ ବଡ଼ ଗାଡ଼ିରେ ଏହି ବିମାନକୁ ଭୁବନେଶ୍ୱରକୁ ଅଣାଯାଉଛି। ତେବେ ଡାକୋଟା ଦୀର୍ଘ ଦିନ ଧରି କୋଲକାତା ବିମାନ ବନ୍ଦରରେ ପଡ଼ି ରହିଛି। ଡାକୋଟାକୁ ଓଡ଼ିଶା ଫେରାଇ ଆଣିବା ପାଇଁ ଦାବି ହୋଇ ଆସୁଥିଲା। ବିଜୁବାବୁଙ୍କର ପ୍ରିୟ ବିମାନ ଥିଲା ଡାକୋଟା। ଏ ବିମାନରେ ବହୁ ଦୁଃସାହସିକ କାରନାମା କରି ଦେଖାଇଥିଲେ ବିଜୁବାବୁ। ତେବେ ଡାକୋଟାରେ ଯାଇ ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣଙ୍କୁ ଉଦ୍ଧାର କରିଥିଲେ। ଏହା ସହିତ ପାକିସ୍ତାନ ଓ ଚୀନ ସହିତ ଯୁଦ୍ଧ ବେଳେ ସୀମାନ୍ତରେ ଲଢୁଥିବା ଭାରତୀୟ ସେନାଙ୍କ ପାଇଁ ବିଜୁବାବୁ ନିଜେ ଡାକୋଟାରେ ଖାଦ୍ୟ ଓ ଯୁଦ୍ଧାସ୍ତ୍ର ମଧ୍ୟ ପହଞ୍ଚାଇଥିଲେ। ଓଡ଼ିଶା ଆସୁଛି, ଭୁବନେଶ୍ୱର ଆସୁଛି ଡାକୋଟା ବିମାନ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ସମ୍ମୁଖରେ ଏହି ଡାକୋଟା ବିମାନକୁ ରଖାଯିବ। ଓଡ଼ିଶା ଆସୁଛି ବିଜୁ ବାବୁଙ୍କର ଡାକୋଟା ବିମାନ। ସ୍ୱତନ୍ତ୍ର ଗାଡ଼ିରେ କୋଲକାତାରୁ ଭୁବନେଶ୍ୱରକୁ ଆସିବ ଏହି ବିମାନ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ସମ୍ମୁଖରେ ଡାକୋଟା ବିମାନ ରଖାଯିବା ପାଇଁ ସୂଚନା ଜାରି କରାଯାଇଛି। ତେବେ ବିଶେଷ ଭାବରେ ଆମେ ଯଦି କହିବା, ଡାକୋଟା ବିମାନ ଆସନ୍ତା 16 ତାରିଖରେ ଭୁବନେଶ୍ୱର ଆସିବ। କୋଲକାତାରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯାଉଛି ଏହି ଡାକୋଟା ବିମାନ। ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖରେ ଏହାକୁ ଅବସ୍ଥାପିତ କରାଯିବ। ଏକ ବଡ଼ ଗାଡ଼ିରେ ଏ ବିମାନକୁ ଭୁବନେଶ୍ୱରକୁ ଅଣାଯାଉଛି। ଅନେକ ଦିନ ହେବ କୋଲକାତାରେ এই ବିମାନଟି ପଡ଼ି ରହିଥିଲା। ବର୍ତ୍ତମାନ ସମୟରେ ଚିନ୍ତା କରାଯାଇଛି ଏ ବିମାନଟିକୁ, ଡାକୋଟା ବିମାନଟିକୁ ଓଡ଼ିଶା ଅଣାଯିବ, ଭୁବନେଶ୍ୱର ଅଣାଯିବ, ଏଥିପାଇଁ ବ୍ୟବସ୍ଥା କରାଯାଇଛି। ତେବେ ବିଶେଷ ଭାବରେ କଲିକତାରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ଏହି ବିମାନକୁ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯିବ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ପ୍ରବେଶ ଦ୍ୱାରରେ ଏହି ଡାକୋଟା ବିମାନକୁ ରଖିବା ପାଇଁ ଯୋଜନା କରାଯାଇଛି। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଡାକୋଟା ଆସୁଛି ଭୁବନେଶ୍ୱର ଏବଂ ଯାହା କୁହାଯାଉଛି କଲିକତା ବିମାନ ବନ୍ଦରରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ଭୁବନେଶ୍ୱରକୁ ଏହି ଡାକୋଟା ବିମାନକୁ ଅଣାଯାଉଛି ଏବଂ ବିଶେଷ ଭାବରେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପ୍ରବେଶ ଦ୍ୱାରରେ ରଖିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। କେବେ ଆସିବ ଏହି ଡାକୋଟା ଭୁବନେଶ୍ୱର?
ସୌମ୍ୟ, ଆପଣ ଜାଣିଥିବେ ଡାକୋଟା ଗୋଟେ ଐତିହାସିକ ବିମାନ, ଯିଏ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ, ସେ ଡାକୋଟା ବିମାନରେ କେମିତି ଯୁଦ୍ଧ କରୁଥିଲେ ଏବଂ ଗୋଟିଏ ଡାକୋଟା ବିମାନ ଓଡ଼ିଶା ଆଣିବା ପାଇଁ ବହୁତ କସରତ ରାଜ୍ୟ ସରକାର ପକ୍ଷରୁ କରାଯାଇଛି। ଅନେକ ବିବାଦ ମଧ୍ୟ ସାମ୍ନାକୁ ଆସିଥିଲା ଆଉ ସେ ବିବାଦ ତୁଟିଛି ଆଉ ଡାକୋଟା ବିମାନ ଖୁବ ଶୀଘ୍ର ଓଡ଼ିଶା ଆସିବା ପାଇଁ ଯାଉଛି। ଯାହା ପରିବହନ ବିଭାଗ ପକ୍ଷରୁ ସୂଚନା ରହିଛି, ଯାହା ବିଭାଗୀୟ ଅଧିକାରୀ ବା ବିଭାଗୀୟ ମନ୍ତ୍ରୀ ସୂଚନା ଦଉଛନ୍ତି, ଆସନ୍ତା 16 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରେ ଡାକୋଟା ବିମାନ ପହଞ୍ଚିବ। ଏଥିପାଇଁ ସବୁ କିଛି ପ୍ରୋସେସ ବା ସବୁ କିଛି ପ୍ରକ୍ରିୟା ମଧ୍ୟ ସରିସାରିଛି। 14 ତାରିଖରେ ଏକ ସ୍ୱତନ୍ତ୍ର ଗାଡି ମାଧ୍ୟମରେ ସେ ଡାକୋଟା ବିମାନକୁ ଅଣାଯିବ। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ ସବୁ କିଛି ବ୍ୟବସ୍ଥା କରାଯାଇଛି। ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ଡାକୋଟା ବିମାନ ଏକ ବଡ ଗାଡି, ଯେଉଁ ଆପଣ ଜାଣିଥିବେ ଲରି ମାଧ୍ୟମରେ ତାହା ଅଣାଯିବ ଏବଂ ଅଣାଗଲା ପରେ ତାହା ଯେଉଁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ରହିଛି ତା ସାମ୍ନାରେ ଏକ ପ୍ଲେସ୍ ମଧ୍ୟ ଜାଗା ଚିହ୍ନଟ କରାଯାଇଛି। ସେଇ ସ୍ଥାନରେ ଐତିହାସିକ ବିମାନ ଡାକୋଟାକୁ ରଖାଯିବ, ଲୋକଙ୍କୁ ପ୍ରଦର୍ଶିତ କରାଯିବ, ଗୋଟେ ସେଲଫି ପଏଣ୍ଟ ମଧ୍ୟ ସେଇ ଜାଗାରେ ହେବ। ଏବଂ ଡାକୋଟା ବିମାନକୁ ନେଇ ଅନେକ ସମୟରେ ଆଲୋଚନା କରାଯାଇଛି। କଲିକତାରେ ଏହା ପଡି ରହିଥିଲା, ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲା। ଅନ୍ୟପଟେ
ନିହାତି ଭାବରେ ଯେଭଳି ଆପଣ ଆଲୋଚନା କରୁଛନ୍ତି ଜ୍ୟୋତିପ୍ରକାଶ, ଡାକୋଟା ଆସୁଛି ଭୁବନେଶ୍ୱର ଏବଂ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟରେ ନଜର ପକାଇବା ଆଉ ଏକ ଖବର ଉପରେ, କେଉଁଭଳି ଭାବରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କାରଣ ଚାଷୀମାନେ ଫସଲ କରୁଛନ୍ତି, ଧାର କରଜ କରୁଛନ୍ତି, କିନ୍ତୁ ଯେତେବେଳେ ଅମଳର ସମୟ ଆସୁଛି ସେତେବେଳେ ତାଙ୍କ ପାଖରେ ପଇସା ମିଳୁନାହିଁ, ଅର୍ଥାତ୍ ମୂଳଧନ ମଧ୍ୟ ସେମାନେ ପାଉନାହାନ୍ତି। ଗତକାଲି ଆମେ ଆପଣଙ୍କୁ ଖବର ଦେଖାଇଥିଲୁ ଫୁଲକୋବି କେମିତି 2 ଟଙ୍କାରେ ବିକ୍ରି କରାଯାଉଥିଲା ଏବଂ ଆଜି ଆମେ ଆପଣଙ୍କ ସାମ୍ନାରେ ଖବର ରଖୁଛୁ ଟମାଟୋ ହୋଇଛି ଏବଂ ଏଠି କେମିତି ଗାଈ ଚରୁଛି।
ବିଲାତି ବାଡ଼ିରେ ଗୋରୁ ଚରୁଥିବା ଏ ଦୃଶ୍ୟ ପଛରେ ରହିଛି ଜଣେ ଚାଷୀର ଦୁଃଖ କାହାଣୀ। ପ୍ରକାଶ ଚନ୍ଦ୍ର ବିଭାର, ଘର ପଦ୍ମପୁର ଉପଖଣ୍ଡ ବାଦିକଟା ଗାଁରେ। 2 ଲକ୍ଷ ଟଙ୍କା ଋଣ କରି ନିଜ 4 ଏକର ଜମିରେ ବିଲାତି ଚାଷ କରିଥିଲେ। ଯେତେବେଳେ ପ୍ରକାଶ ଚାଷ ଆରମ୍ଭ କରିଥିଲେ, ବିଲାତିର କିଲୋ ପିଛା ଦର ଥିଲା 30 ଟଙ୍କା। ହେଲେ ନିଜେ କରିଥିବା ବିଲାତି ଫଳ ପାକଳ ହେଲା ବେଳକୁ କିଲୋ ପିଛା 2 ଟଙ୍କା। ମାତ୍ର 2 ଟଙ୍କାରେ ଟମାଟୋ ବିକ୍ରି କରିବା ବେଳକୁ ଖର୍ଚ୍ଚ ବି ଉଠୁନି। ତେଣୁ ଯେତେ ବିଲାତି ତୋଳିଲେ ତୋଳିଲେ, ଅବଶିଷ୍ଟ ଗାଈଗୋରୁ ଚରିବା ପାଇଁ ଛାଡ଼ି ଦେଇଛନ୍ତି। ଏ କାହାଣୀ କେବଳ ପ୍ରକାଶଙ୍କର ନୁହେଁ, ଉଣା ଅଧିକେ ପଦ୍ମପୁର ଅଞ୍ଚଳର ହଜାର ହଜାର ଚାଷୀ ସମାନ ସମସ୍ୟା ଦେଇ ଗତି କରୁଛନ୍ତି। ଏବେ ଚାଷୀଙ୍କ ଚିନ୍ତା, ଋଣ ଟଙ୍କା ପରିଶୋଧ କରିବେ କେମିତି?
ମୂଲିଆ ଭୂତିଆରକେ ନେଇକିରି ତାନେ ଇଏ କରୁଛୁଁ, ତଥାପି ଆମର ତାନେ ଏ କିଛି ତାନେ ପ୍ରଫିଟ୍ ନି ହେଇପାରୁଛେ। ବାକି ସରକାରକେ ଆମେ ଅନୁରୋଧ କରୁଛୁଁ ଯେ ଯେକୌଣସି ହିସାବରେ ତାନେ ଦୁଇ ପଇସା ତାନେ ବଢ଼ାତେ ବେଲେ ତାନେ ଆମର ତାନେ ପନିପରିବା ହିସାବରେ କି ଯେକୌଣସି ଆମେ ଧାନ ଚାଷ ହଉ, ଜାଣା ବି ହଉ। ବାକି ଏଛେନ୍କା ମୁଇଁ କହବାର୍ ଲାଗି ଚାହୁଁଛେ, ବେଶୀ ମିନିମମ୍ ମୁଇଁ ଯେନ୍ ଚାଷ କରୁଛେଁ ପାତଲଘଣ୍ଟା ଲାଗି, ମାନେ ପାତଲଘଣ୍ଟା ଯେନ୍ ହିସାବରେ ତାନେ କମିଯାଇଛେ ରେଟ୍, ସେ ରେଟ୍ ତାନେ ବଢ଼ିଆ ତାହେଲେ ଆମକୁ ଭଲ ଲାଗତା।
କେନ୍ତା ରେଟ୍ ତ ବିଲକୁଲ ଟୋଟାଲି ନାଇନ। ଗୋଟେ କ୍ରେଟ୍ 25-27 କ୍ରେଟ୍ ଆସେ, 30 ଟଙ୍କା 40 ଟଙ୍କା ଗୋଟେ କ୍ରେଟ୍ କେ ହଉଛି। ଟୁଲାରି ଦାମ ବି ନାଇଁ ପୋଷାବାର ଏଇଟା ଆଜ୍ଞା।
ଆଉ ଇଏ ହେଉଛି ଅସ୍ତରଙ୍ଗର ଚିତ୍ର। ଫୁଲକୋବି ଚାଷରେ ହସୁଛି କ୍ଷେତ। ଭଲ ରୋଜଗାର ହେବା ଆଶାରେ ଅସ୍ତରଙ୍ଗର ଚାଷୀ ଫୁଲକୋବି ଏବଂ ବନ୍ଧାକୋବି ଚାଷ କରିଥିଲେ। ହେଲେ ଠିକ୍ ଅମଳ ହେଲା ବେଳକୁ ବଜାର ଦର ହ୍ରାସ ପାଇଛି। ଗୋଟିଏ ଗୋଟିଏ କୋବି ମାତ୍ର 5 ଟଙ୍କାରେ ବିକ୍ରି ହେଉଛି। ଏଭଳି ସ୍ଥିତିରେ କେମିତି ମୂଳ ଟଙ୍କା ବାହାରିବ ନା ନାହିଁ, ତାକୁ ନେଇ ବି ସନ୍ଦେହରେ ଚାଷୀ।
ସବୁ ତ ବଜାର ରେଟ୍ ନାହିଁ, କୋବି ତ ଆଉ ଏତେ ସାର ଔଷଧ ଖର୍ଚ୍ଚ କରିକି କିଛି ଲାଭବାନ ଆଉ ହେଇପାରୁନୁ। ଆଉ ଆଜ୍ଞା ବିକ୍ରି 5 ଟଙ୍କା 7 ଟଙ୍କା ଏମିତି ବିକ୍ରି ହେଉଛି କୋବି ଗୋଟାକ। ଆଉ ହଜାରେ କ'ଣ ଆଉ 10 ଗୁଣ୍ଠ ବିଲରେ ଟଙ୍କା 4-5 ହଜାର 7 ହଜାର ଖଣ୍ଡେ ଖର୍ଚ୍ଚ ହେଇଥିଲା। ବିକା ହେଲା ବେଳକୁ 5,000 ହେଉନି। ଆଉ
ଏ ବର୍ଷ 40 ଗୁଣ୍ଠ ବିଲ ଚାଷରେ 30,000 ଟଙ୍କା ଖର୍ଚ୍ଚ ହେଇଛି। ଖର୍ଚ୍ଚ ହେବା ଭିତରେ କୋବି ଗୋଟାକ 5 ଟଙ୍କା 4 ଟଙ୍କା ବେପାରୀ ନହୁନ୍ତି, ଫୋପାଡ଼ି ଦେଇକି କୁଣ୍ଢେଇ ହାଟ ଅସ୍ତ୍ର ହାଟରେ ଫୋପାଡ଼ି ଦେଇକି ଆସୁଛୁ। ଆଉ ଏତେ ସାର ଔଷଧ ମଜୁରୀ ତ ଦେଖିଲା ବେଳକୁ ଚାଷ ଆଉ କରିପାରିବୁନି ଆମେ।
ବଜାର ବ୍ୟବସ୍ଥାରେ ସମସ୍ୟା ଓ ଶୀତଳ ଭଣ୍ଡାର ଅଭାବ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ହେଉଛି। ସୂଚନା ଅନୁସାରେ ଓଡ଼ିଶାରେ 123ଟି ଶୀତଳ ଭଣ୍ଡାର ରହିଛି, ଯେଉଁଥିରୁ 79ଟି ଅଚଳ ପଡ଼ିଥିବା ବେଳେ ସଚଳ ଅଛି ମାତ୍ର 53ଟି ଶୀତଳ ଭଣ୍ଡାର। ସେହିପରି ସମବାୟ ବିଭାଗ ରାଜ୍ୟରେ 18ଟି ଶୀତଳ ଭଣ୍ଡାର ନିର୍ମାଣ କରିଥିଲା, ସେଥିରୁ 14ଟି ଶୀତଳ ଭଣ୍ଡାର ଭୂତକୋଠି ପାଲଟି ଯାଇଛି, ଯାହାଫଳରେ ପନିପରିବା ସଂରକ୍ଷଣ ହୋଇପାରୁନାହିଁ ଆଉ ଫଳ ଭୋଗୁଛନ୍ତି ଚାଷୀ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ସହ ପଦ୍ମପୁର ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ଦେଶରେ ଶୀତର ଲହରୀ ଜାରି ରହିଛି। ଆଉ ଏହି ସମୟରେ ଥଣ୍ଡା ଯୋଗୁଁ ଅଧିକ ଲୋକଙ୍କର ହୃଦଘାତ ହେଉଥିବା ଘଟଣା ଘଟିଯାଉଛି। ଉତ୍ତରପ୍ରଦେଶ କାନପୁରରେ ସପ୍ତାହକ ଭିତରେ 131 ଜଣଙ୍କର ମୃତ୍ୟୁ ଘଟୁଛି। ହୃଦଘାତ ଯୋଗୁଁ କିଛି ଜଣ ପ୍ରାଣ ହରାଇଛନ୍ତି ତ ଆଉ କିଛି ଲୋକଙ୍କର ବ୍ରେନ୍ ଷ୍ଟ୍ରୋକ୍ର ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିଶେଷ କରି ବୟସ୍କ ଲୋକଙ୍କ କ୍ଷେତ୍ରରେ ହୃଦଘାତ ଜନିତ ସମସ୍ୟା ଅଧିକ ଦେଖାଦେଇଛି। ତେବେ ଶୀତବେଳେ ଯାହାର ରକ୍ତଚାପ ଅଛି ଏବଂ ମଧୁମେହ ରୋଗ ରହିଛି, ସେମାନେ ସତର୍କ ରହିବା ଜରୁରୀ ବୋଲି ବିଶେଷଜ୍ଞ କହିଛନ୍ତି। ଶୀତ ବଢ଼ାଉଛି ହୃଦଘାତ। 7 ଦିନରେ କାନପୁରରେ 131 ଜଣଙ୍କ ମୃତ୍ୟୁ। ରାଜ୍ୟରେ ଯେତେବେଳେ ଶୀତଲହରୀ ଜାରି ରହିଛି, ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, କାଠୁଆ ଜାଡ଼ରେ ହାତଗୋଡ଼ କମ୍ପି ଯାଉଛି, ସେତିକି ବେଳେ ଉତ୍ତରପ୍ରଦେଶର କାନପୁରରୁ ଆସିଛି ଏହି ଚିନ୍ତାଜନକ ଖବର। ଶୀତ ଯୋଗୁଁ ବଢୁଛି ହୃଦଘାତ ସଂଖ୍ୟା। ପ୍ରବଳ ଥଣ୍ଡା ଯୋଗୁଁ ହେଉଥିବା ହୃଦଘାତରେ ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। କାନପୁରସ୍ଥିତ ଲକ୍ଷ୍ମୀପତ ସିଂଘାନିଆ ଇନଷ୍ଟିଚ୍ୟୁଟ୍ ଅଫ୍ କାର୍ଡିଓଲୋଜିର ସୂଚନା ଅନୁସାରେ ସପ୍ତାହେ ଭିତରେ ଏଠାକୁ 723 ହୃଦରୋଗୀ ଆସିଛନ୍ତି। ସେମାନଙ୍କ ମଧ୍ୟରୁ 131 ଜଣଙ୍କର ଚିକିତ୍ସା ଆରମ୍ଭ ହେବା ପୂର୍ବରୁ ମୃତ୍ୟୁ ହୋଇଯାଉଛି। କେବଳ ଶନିବାର ଦିନ 11 ଜଣଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ଏବେ ବି ହସ୍ପିଟାଲରେ 604 ଜଣଙ୍କର ଚିକିତ୍ସା ଚାଲିଛି। ତେବେ କେବଳ ହୃଦଘାତ ନୁହେଁ, କିଛି ଲୋକଙ୍କର ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି।
ବିଶେଷ କରି ବୟସ୍କ ଲୋକଙ୍କ କ୍ଷେତ୍ରରେ ହୃଦଘାତ ଜନିତ ସମସ୍ୟା ଅଧିକା ଦେଖାଯାଉଛି। ସେମାନେ ଅତ୍ୟଧିକ ଥଣ୍ଡାକୁ ସହିପାରୁନାହାନ୍ତି। ହେଲେ ଲକ୍ଷ୍ନୌସ୍ଥିତ କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିର କହିବା ଅନୁସାରେ ଯୁବବର୍ଗ ମଧ୍ୟ ହୃଦଘାତର ଶିକାର ହେଉଛନ୍ତି।
ଥଣ୍ଡା ବଢ଼ିବା ପରେ ଅଧିକ ଲୋକ କାହିଁକି ହୃଦଘାତର ଶିକାର ହେଉଛନ୍ତି? ହୃଦରୋଗ ବିଶେଷଜ୍ଞଙ୍କ ମତରେ ଭୀଷଣ ଥଣ୍ଡା ଯୋଗୁଁ ଶିରା ପ୍ରଶିରା ସଂକୁଚିତ ହୋଇଯାଏ। ଶିରା ପ୍ରଶିରା ସଂକୁଚିତ ହେବା ଫଳରେ ରକ୍ତ ପ୍ରବାହ ସ୍ୱାଭାବିକ ଭାବରେ ହୋଇନଥାଏ। ଶିରା ପ୍ରଶିରା ସଂକୁଚିତ ହେବା ଦ୍ୱାରା ରକ୍ତଚାପ ବଢ଼ିଥାଏ, ଫଳରେ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥାଏ। କୋଭିଡ ପରେ ଏହି ସମସ୍ୟା ଆହୁରି ବଢ଼ିଯାଇଛି।
ଅତି ଶୀତରେ ଆମର ଯେଉଁ ରକ୍ତ ଧମନୀ ଗୁଡ଼ିକ ରହିଛନ୍ତି, ସେଗୁଡ଼ିକ ସଂକୁଚିତ ହୋଇଯାଆନ୍ତି ଏବଂ ଯେଉଁ ଆମର ଯେଉଁ ରକ୍ତ ପ୍ରବାହିତ ହୋଇଥାଏ ଧମନୀ ଭିତରେ, ତା ଭିତରେ ଛୋଟ ଛୋଟ ଗୁଳା ସେଗୁଡ଼ିକ ଫର୍ମେସନ୍ ହେବାର ସମ୍ଭାବନା ବଢ଼ିଯାଇଥାଏ, ଯାହାଫଳରେ କି ଆମର ହୃଦଯନ୍ତ୍ରକୁ ଯେଉଁ ରକ୍ତ ଧମନୀ ଗୁଡ଼ିକ ରକ୍ତ ସଞ୍ଚାଳନ କରିଥାନ୍ତି, ଯାହାକୁ ଆମେ କରୋନାରୀ ଆର୍ଟରୀ ବୋଲି କହୁ, ସେ କରୋନାରୀ ଆର୍ଟରୀ ଭିତରେ ଯଦି ଏଇ ରକ୍ତ ଗୁଳା ଗୁଡ଼ିକ ଯାଇ ସଞ୍ଚାଳିତ ହୋଇ ପହଞ୍ଚିଯାଏ, ତାହେଲେ ହୃଦଘାତ ହେବାର ସମ୍ଭାବନା ବଢ଼ିଯାଇଥାଏ।
ଫାଷ୍ଟ ହେଉଛି ଏକ୍ସେସିଭ୍ ଥଣ୍ଡାରେ କ'ଣ ହୁଏ ନା ଆମ ବ୍ଲଡ଼ ଭେସେଲ୍ ଗୁଡ଼ା କନଷ୍ଟ୍ରିକ୍ଟ ବା ସୁକୁଟି ଯାଏ, ଯେଉଁଟାକୁ କୁହନ୍ତି ଆମେ ଚାପି ହେଇଯାଏ। ଏହାଦ୍ୱାରା କ'ଣ ହୁଏ ଯେ ହାର୍ଟ ଯେତେବେଳେ ରକ୍ତ ସଞ୍ଚାଳନ ଆମ ବଡ଼ିକୁ କମିଯାଏ, ସେତେବେଳେ ହାର୍ଟ ବେଶୀ ୱାର୍କ କରେ। ବେଶୀ ୱାର୍କ କରିବା ଦ୍ୱାରା କ'ଣ ହୁଏ, ହାର୍ଟ ଯେଉଁ ହାର୍ଟ ରେଟ୍ ହୁଏ, ହାର୍ଟ ରେଟ୍ ବଢ଼ିଯାଏ, ବ୍ଲଡ଼ ପ୍ରେସର ବି ବଢ଼ିଯାଏ। ତ ତା ଦ୍ୱାରା କ'ଣ ହୁଏ, ଏଇଟା ଗୋଟେ ହାର୍ଟ ଆଟାକ୍ର ଗୋଟେ ରିସ୍କ ଫ୍ୟାକ୍ଟର ରହିଲା।
କୋଭିଡ ପରବର୍ତ୍ତୀ ସମୟରେ ବିଶେଷ କରି ଥଣ୍ଡା ବଢୁଥିବା ବେଳେ ମୃତ୍ୟୁର କାରଣ ବନୁଥିବା ହୃଦଘାତରୁ କେମିତି ପାଇବେ ରକ୍ଷା, ସେ ନେଇ ପରାମର୍ଶ ଦେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଛାତିରେ ଯନ୍ତ୍ରଣା ହେଲେ ହାଲୁକା ଭାବରେ ନିଅନ୍ତୁ ନାହିଁ। ଛାତିରେ ଯନ୍ତ୍ରଣା ହେଲେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଛାତିରେ ଯନ୍ତ୍ରଣା ଅନୁଭବ ହେଲେ ଇସିଜି କରାଇ ନିଅନ୍ତୁ। ହୃଦରୋଗୀ ଅଧିକ ଥଣ୍ଡାରେ ସକାଳେ ବାହାରକୁ ନ ବାହାରିବା ଭଲ। ରକ୍ତଚାପ ଓ ହୃଦରୋଗୀ ଅଧିକ ସତର୍କ ରହିବା ଉଚିତ। ବ୍ଲଡ ପ୍ରେସର ଏବଂ ହାର୍ଟ ରୋଗୀ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ପୂର୍ବରୁ ନେଉଥିବା ଔଷଧ ସମ୍ପର୍କରେ ଡାକ୍ତରଙ୍କ ସହିତ କଥା ହୁଅନ୍ତୁ।
ଯଦି ଜଣେ ଲୋକର ଛାତିରେ ଯନ୍ତ୍ରଣା ହେଉଛି, we have some typical features. କେଉଁ ଜାଗାରେ ହେଉଛି, କେଉଁ ଟାଇପ୍ର ପେନ୍ ହେଉଛି, କେଉଁ ଆଡ଼େ ରେଡ଼ିଏଟ୍ ହେଉଛି, ଆମେ କ୍ଲାସିକାଲ କେତେ ଫିଚର ଅଛି। ଏଇଟା ମୁଁ କାମ କଲେ ଟିକେ ବଢ଼ୁଛି, ମୁଁ ରେଷ୍ଟ ନେଲେ କମିଯାଉଛି, ସାଙ୍ଗରେ ମୋର ସ୍ୱେଟିଂ ହେଉଛି, ମୋତେ ଧଁସ ଲାଗୁଛି। So these are very classical ଯେ ଏଟା ମୋର ହାର୍ଟର କିଛି ପ୍ରୋବ୍ଲେମ୍ ଡେଫିନେଟଲି ହେଲା, ଯେ ଆପଣ ସ୍କ୍ରିନିଂ କରିନିଅନ୍ତୁ, ମୋର ହାର୍ଟ ଆଟାକ୍ ହେଇନି ତ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସନ୍ତୁଳିତ ଆହାର ଓ ଜୀବନଶୈଳୀ ହୃଦଘାତ ନିୟନ୍ତ୍ରଣର ପ୍ରମୁଖ ଉପାୟ। ବ୍ରହ୍ମପୁରରୁ ପ୍ରଦୀପ ପରିଛା, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।